ସରିଗଲା ଷୋଡ଼ଶ ବିଧାନସଭା। ହଙ୍ଗାମା ହଟ୍ଟଗୋଳ ମଧ୍ୟରେ ଏବେ ରାଜନୈତିକ ଦଳଗୁଡ଼ିକର ପରବର୍ତ୍ତୀ ପଦକ୍ଷେପ କଣ ହେବ ତାକୁ ନେଇ ଚର୍ଚ୍ଚା। ଏବେ ପ୍ରାୟତଃ ଦଳଗୁଡ଼ିକ ଗାଁ ମୁହାଁ ହେଉଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ଭରସା ଜିତିବା ପାଇଁ କରାଯାଉଛି ସମସ୍ତ ପ୍ରକାରର ପ୍ରଚେଷ୍ଟା। କାରଣ ଏବେ ହେବ ଗ୍ରାଉଣ୍ଡର ଲଢ଼େଇ। 24 ନିର୍ବାଚନର ଲଢ଼େଇ ପାଇଁ ହାତରେ ଖୁବ୍ କମ୍ ସମୟ, ତାକୁ ନେଇ ଗାଁ ମୁହାଁ ହେଲେଣି ନେତା। ନିର୍ବାଚନ ପାଇଁ ବେଳ ଯେତିକି ପାଖେଇ ଆସିଲାଣି, ହାତରେ ସମୟ ମଧ୍ୟ କମ୍। ଏହାରି ମଧ୍ୟରେ ଗାଁରେ ଥିବା ବୁଥ୍, ୱାର୍ଡ, ପଞ୍ଚାୟତ ଉପରେ ଫୋକସ୍ କରିଛି ବିଜେଡି। 2019 ତୁଳନାରେ ଏଥର କିଭଳି ଅଧିକ ସିଟ୍ ହାତେଇବ ଦଳ, ସେଥିପାଇଁ ଗାଁ ଗାଁରେ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି ଦଳୀୟ ତୁଙ୍ଗ ନେତା। ଅଧିକାଂଶ ସ୍ଥାନରେ ବିଜେଡି ନେତା କ୍ୟାମ୍ପେନ୍ ବି ଆରମ୍ଭ କରିଦେଇଛନ୍ତି। ବିଜେଡି ନେତାମାନେ ବହୁ ପୂର୍ବରୁ ଗ୍ରାଉଣ୍ଡରେ ଅଛନ୍ତି। କିଛି ହେଭିୱେଟ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ବି ମିଳିଛି। ଲୋକମାନେ ମଧ୍ୟ ବିଜେଡି ସପକ୍ଷରେ। କେଉଁ ନେତାଙ୍କର ବିଜୟ ସମ୍ଭାବନା ଅଧିକ, ତାକୁ ଆଧାର କରି ଟିକେଟ୍ ଦିଆଯିବ। ସେପଟେ ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଥିବା ବିଜେପି ମଧ୍ୟ ବଳ କଷିବା ଆରମ୍ଭ କରିଦେଇଛି। ବିଶେଷକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତରେ ଆସିବା ପରେ ରାଜ୍ୟ ବିଜେପିର ଦମ୍ଭ ମଜବୁତ କରିଦେଇଛି। ଗାଁ ଗାଁରେ ବିଜେପି ସାଂସଦ, ବିଧାୟକ ଓ ବରିଷ୍ଠ ନେତାମାନେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ତଥା ମୋଦି ଲହରରେ ଓଡ଼ିଶାକୁ ଭିଜେଇବା ପାଇଁ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ସବୁଠୁ ପୁରାତନ ଦଳ କଂଗ୍ରେସ ମଧ୍ୟ ବାଦ୍ ପଡ଼ିନି। ନିର୍ବାଚନ ବୈତରଣୀ ପାର କରିବା ପାଇଁ 9ରୁ 90 ମିଶନ ସହ ଏବେ ସକ୍ରିୟ ହୋଇଛି ଦଳ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା ମଧ୍ୟ ରାଜ୍ୟ କଂଗ୍ରେସ କର୍ମୀଙ୍କ ମନୋବଳକୁ ବଢ଼ାଇବାରେ ରାମବାଣ ଭାବେ କାର୍ଯ୍ୟ କରୁଛି। ତେବେ ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ କରୁଛନ୍ତି ଜୋରସୋର କସରତ। ଏହାରି ମଧ୍ୟରେ ବିଜେଡିରୁ ଭିକେ ପାଣ୍ଡିଆନ ସମ୍ବଲପୁର ଗସ୍ତ କରିଛନ୍ତି। ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଦଳକୁ ମଜବୁତ କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାଛିବା ପାଇଁ ଅନଲାଇନ୍ ଆବେଦନକୁ ପ୍ରାଧାନ୍ୟ ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।